ଅଭିମୁଖେ ଯାତ୍ରା କଲେ କଂଗ୍ରେସ କର୍ମୀ। ସାମିଲ ହେଲେ ବହୁ ବରିଷ୍ଠ ନେତା ଓ ସଂଗଠକ। ଆଜି ଶେଷ ହେବ ସଂକଳ୍ପ ପଦଯାତ୍ରା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର। ରାସ୍ତାରେ ଚାଲିଛନ୍ତି କଂଗ୍ରେସ ଦଳର ବହୁ ତୁଙ୍ଗ ନେତା ଓ କର୍ମୀମାନେ। ଲୋକଙ୍କ ସମର୍ଥନ ଓ ଆଶୀର୍ବାଦ ସାଉଁଟିବା ପାଇଁ ଚାଲିଛି ପ୍ରୟାସ। ବିଶେଷ କରି କହିବାକୁ ଗଲେ ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଚାଲିଥିବା ସଂକଳ୍ପ ପଦଯାତ୍ରାର ଆଜି ହେଲା ଶେଷ ଦିନ। ଗତକାଲି ଦିନ ତମାମ ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳ ଦେଇ ପଦଯାତ୍ରା ଚାଲିଥିବା ବେଳେ ରାତ୍ରି ବିଶ୍ରାମ ପରେ ଆଜି ସକାଳୁ ଶ୍ରୀମନ୍ଦିର ଅଭିମୁଖେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନରେ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚି ଦଳର ତୁଙ୍ଗ ତଥା ବରିଷ୍ଠ ନେତାମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଠାରେ ଗଣମାଧ୍ୟମକୁ ନିଜର ଅଭିଯାନ ସମ୍ପର୍କରେ ସୂଚନା ଦେବେ ବୋଲି ଜଣାପଡ଼ିଛି। ଗତକାଲି ସକାଳେ ପିପିଲିରୁ ପଦଯାତ୍ରା ଆରମ୍ଭ ହୋଇ ମଙ୍ଗଳପୁର ଏବଂ ତେଇଶିପୁର ଦେଇ ଚନ୍ଦନପୁର ଆସିଥିବା ବେଳେ ଆଜି ସକାଳୁ ସେଠାରୁ ପୁଣି ଯାତ୍ରା ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର କଂଗ୍ରେସ ନେତା, ଜିଲ୍ଲା କଂଗ୍ରେସ ସଭାପତି, ବିଧାୟକ, ସେବା ଦଳର ନେତୃବୃନ୍ଦ ଓ କଂଗ୍ରେସର ନାରୀ ନେତ୍ରୀମାନେ ସଭାପତି ଭକ୍ତ ଦାସଙ୍କ ସହିତ ପାଦରେ ପାଦ ମିଶାଇ ରାସ୍ତାରେ ଚାଲିଥିବା ଦେଖିବାକୁ ମିଳିଛି। ସତ୍ୟବାଦୀ କଲେଜ ଛକରେ ଏବଂ ଅନ୍ୟ କେତେକ ସ୍ଥାନରେ ପିସିସି ସଭାପତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା।
ଏୟାରପୋର୍ଟରୁ ଆରମ୍ଭ ହେଲା। ହଜାର ହଜାର ଲୋକ ଥିଲେ, ଆରେ 5000, 7000 ଲୋକ ଥିଲେ। ଭିଡ଼ରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ବହୁତ ପେନ୍ ହେଲା, ଏଇଟା କଷ୍ଟ ହେଲା। ତଥାପି ଆମେ ଚାଲିକି ଆସିଲି। ରାତିରେ ଡାକ୍ତରଖାନା ପାଖରେ ଆମ୍ବୁଲାନ୍ସ ଭ୍ୟାନ୍ ରୋଡ ଉପରକୁ ଆସିଲା। ସେଠି ମୋର ଚେକଅପ୍ କଲେ। ଡାକ୍ତର କହିଲେ ହସ୍ପିଟାଲ ଯିବା ପାଇଁ। ମୁଁ କହିଲି, ନାଇଁ, ମେଡିସିନ ଦିଅ ଖାଇବା। ମେଡିସିନ, ପେନ୍ କିଲର ମେଡିସିନ ଦେଲେ। ଆମେ ଖାଇକିରି ଚାଲିଲୁ। ଫେର ବାଟରେ ଆମେ ସେ ପୁରୀ ରାସ୍ତାରେ ଏକ୍ସରେ କରୁ। ଏକ୍ସରେ କରୁ, ଡାକ୍ତର କହିଲେ ଫ୍ରାକ୍ଚର ହେଇଛି। ଡକ୍ଟର ରାଓ କହିଲେ ଫ୍ରାକ୍ଚର ହେଇଛି, ଅପରେସନ କରିବାକୁ ପଡ଼ିବ। କିନ୍ତୁ ଇଞ୍ଜେକ୍ସନ ଦେବା ପାଇଁ କହିଲେ। ମୁଁ ମେଡିସିନ ଦେଲେ, ସେଇ ସେମ୍ ମେଡିସିନକୁ ଖାଇକିରି ମୁଁ 3 ଦିନ ପରେ ଆସିବି ବୋଲି କହିଲେ ତାଙ୍କୁ। ଆମେ ଚାଲି ଆସିଲୁ। ରାସ୍ତାରେ ଆମର ସବୁ ଏମଏଲଏ କାଲି ଆସିଥିଲେ। କାଲି ଆଜି ତାଙ୍କର ଡେଟ୍ ଥିଲା ଆମର ରମେଶ ବାବୁଙ୍କର। ଆଜି ତାଙ୍କ ଲୋକ ବାକ ନେଇକି ସବୁ ଆସିଛନ୍ତି। ଆଉ କାଲି ବାକି ଏମଏଲଏ ମାନେ ସମସ୍ତେ ଆସିଥିଲେ। ଆଉ ରାତିରେ ନିରଞ୍ଜନ ବାବୁ ଆସିକି ଦେଖା କରିଥିଲେ। ଆମର ପଦଯାତ୍ରା ଯେତେବେଳେ ପିପିଲିରେ ସରିଲା, ଆସିକି ଦେଖା କରିଥିଲେ। କିନ୍ତୁ ବୟସ୍କ ଲୋକ, ସେ ସେତିକି ଚାଲିପାରିବେନି। ତାଙ୍କ ପୁଅ ସୂର୍ୟା ବାବୁ ମଧ୍ୟ ଚାଲିଥିଲେ। ପ୍ରାୟ ସବୁ ନେତା ଆସିକି ଚାଲିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆସୁଛନ୍ତି। ଗତକାଲି ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆସିଥିଲେ, ଆଜି ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆସିଛନ୍ତି। ଆସନ୍ତାକାଲି ବ୍ୟାପକ ରାଲି ହେବ। ପ୍ରାୟ 10,000 ଲୋକଙ୍କର ସମାଗମ ହେବ ପୁରୀର ବଡ଼ଦାଣ୍ଡ ଅଟୋନାଲାରୁ ଯାଇକି ଠାକୁରଙ୍କ ଦର୍ଶନ କରିବୁ। ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ନେଇ ଆମେ ଫେରିଲା ବେଳେ ଗୋପବନ୍ଧୁଙ୍କର ଜନ୍ମପୀଠକୁ ଆମେ ସେଠିକି ଯିବୁ। ତାଙ୍କର ଆଶୀର୍ବାଦ।
ପଦଯାତ୍ରା ସମୟରେ ଆପଣଙ୍କ ସହିତ ଅନ୍ୟ ଦଳରୁ ଆସି କିଛି କିଏ ସାମିଲ ହେଇଛନ୍ତି?
ପୁଣି ବିଜେଡି ଦଳରୁ ଆସିକି ଗତକାଲି ବିଜେଡିର ଯେ ଆମର କଂଗ୍ରେସ ଯୁବ କଂଗ୍ରେସ ସଭାପତି ଥିଲେ, ଚାଲି ଯାଇଥିଲେ ବିଜେଡିକୁ, ସେ ଆସିକି ପ୍ରଦୀପ ବାବୁ ସାଙ୍ଗରେ ଯାଇଥିଲେ। ସେ ଆସିକି ତାଙ୍କ ଦଳ ସହିତ ଗତକାଲି ଜଏନ୍ କରିଛନ୍ତି। ଆଜି ମଧ୍ୟ ନବରଙ୍ଗପୁରର କିଛି ଆସିଛନ୍ତି, ସେମାନେ ଜଏନ୍ କରିଛନ୍ତି। ଆଉ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ରମେଶ ବାବୁ ସାଙ୍ଗରେ ବି ବହୁତ ଲୋକ ଆସିଛନ୍ତି ଆଉ ଆସିବେ ମଧ୍ୟ। ସାରା ଓଡ଼ିଶାରୁ ଆମ ସାଙ୍ଗରେ ଯୋଗାଯୋଗ ଅଛନ୍ତି। ଯେହେତୁ ପଦଯାତ୍ରା ଚାଲିଛି, ତେଣୁ ଯିଏ ସ୍ପଣ୍ଟାନିୟସଲି ଆସୁଛି ସେ ଜଏନ୍ କରୁଛି। ବାକି ଯୋଉମାନେ ପିସିସିରେ କାର୍ଯ୍ୟାଳୟରେ ଜଏନ୍ କରିବେ। ତେଣୁ ସେଇଟା ଉଦ୍ଦେଶ୍ୟ ନୁହଁ। ଆମ ଏଇ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମର ଆତ୍ମବିଶ୍ୱାସ, ଲଢ଼େଇ କରିବାର ଆତ୍ମବିଶ୍ୱାସ, ଗୋଟେ ସତ୍ୟାଗ୍ରହ ମାଧ୍ୟମରେ। ସତ୍ୟାଗ୍ରହ, ପଦଯାତ୍ରା ହେଉଛି ରାଜନୀତିକ କାର୍ଯ୍ୟକଳାପର ସବୁଠୁ ବଡ଼ ସତ୍ୟାଗ୍ରହ। ଆଉ ଏ ସତ୍ୟାଗ୍ରହ ଦରକାର। ଓଡ଼ିଶାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ରାଜନୀତିକ ଚରିତ୍ରର ପରିବର୍ତ୍ତନ ଦରକାର, କ୍ୟାରେକ୍ଟର, ପରଫର୍ମାନ୍ସର। ଏବଂ ଭୋଟ ପାଇଁ ଜିତିବା ପାଇଁ ଯାହା ତାହା କରାଯାଇକି ଯୋଉ ଭୋଟରେ ଜିତିକି ଗଲା ପରେ ଲୋକଙ୍କର ଦୁଃଖ ସୁଖ ଅସୁବିଧା କେହି ବୁଝୁନାହାନ୍ତି। ଇଲେକ୍ସନ ସମୟରେ ପଇସା ଫିଙ୍ଗିକି ଭୋଟ ଜିତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଟୋଟାଲ ଯୋଉ ବ୍ୟୁରୋକ୍ରେସି, ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି ଦେଶ ସେବା କରିବା ପାଇଁ, ସେମାନଙ୍କୁ ରାଜନୀତିରେ ବିନିଯୋଗ କରାଯାଉଛି। ଆଉ ସେମାନେ କ୍ଷମତାକୁ ପରିଚାଳନା କରୁଛନ୍ତି। ଯିଏ ଚାକିରି କରିଛି ତାକୁ ସେ ପରିଚାଳନା କରିବ, ଆଉ ଯିଏ ନେତା ହେଇକି ଯିବ ସେ ତାଙ୍କ ସାଙ୍ଗରେ ମିଶିକି ପରିଚାଳନା କରିବ। ଲୋକଙ୍କ କଥା କିଏ ଶୁଣିବ? ଲୋକଙ୍କର ମର୍ଯ୍ୟାଦା ନାହିଁ। ଓଡ଼ିଶାରେ ନାରୀର ସମ୍ମାନ ପାଇପାରିଲେ କି? କେତେ ନାରୀର କେତେ କଥା ହେଲା ଆପଣ ଦେଖନ୍ତୁ। 36,000, ମୁଖ୍ୟ ସିଏମ ହାଉସରେ କହିଛନ୍ତି, 36,000ରୁ 4,400 କେତେ ମହିଳା ନିଖୋଜ ଅଛନ୍ତି, ଟ୍ରାଫିକିଂ ହେଇଛି, 8,000ରୁ ଉର୍ଦ୍ଧ୍ୱ ଶିଶୁ ଟ୍ରାଫିକିଂ ହେଇଛି କି ଛୁଆ ଶିଶୁମାନେ। ଏ ଦେଶରେ, ଏ ରାଜ୍ୟରେ ଏତେ ଗୌରବମୟ ରାଜ୍ୟ, ଜଗନ୍ନାଥଙ୍କର ରାଜ୍ୟ, ସେ ରାଜ୍ୟରେ ଏତେ ଅପମାନଜନକ କଥା ଗୁଡାକ ହଉଛି। ଲୋକଙ୍କର କିଛି କଲ୍ୟାଣ ଆସିକି ବାଟରେ କାହାକୁ ଭାତା ମିଳୁନି, କାହାକୁ ଇନ୍ଦିରା ଆବାସ ମିଳୁନାହିଁ, କାହାକୁ କାମ ମିଳୁନାହିଁ, ବଞ୍ଚିବା ପାଇଁ କଷ୍ଟ ହଉଛି, ଖାଇବା ପାଇଁ କଷ୍ଟ ହଉଛି। ଗୋଟେ ବୁଢା ଲୋକ, ତାର ଏକରେ ଜମି ଅଛି ଏ ନିକଟବର୍ତ୍ତୀ ଗାଁରେ, ସାହୁ ଆଜ୍ଞା ସେ ଲୋକ, ତାଙ୍କର 1 ଏକର ଜମିରେ ଚାଷ କରିଥିଲେ, ବର୍ଷା ସବୁ ଚାଷ ନଷ୍ଟ କରିଦେଲା। କେହି ବି ତାକୁ ଆହା କରିବା ପାଇଁ ସରକାର ପହଞ୍ଚି ନାହାନ୍ତି। ମାନେ ସରକାରୀ ତନ୍ତ୍ର କୋଉଠି ପାଇଁ? ଖୋଜି ଖୋଜିକି ଲୋକଙ୍କ ପାଖକୁ ପହଞ୍ଚିବ ନା ନାହିଁ? ଖୋଜିବା ତନ୍ତ୍ର ହଉଛି ତହସିଲ ଅଫିସ, ବିଡିଓ ଅଫିସ, ତାଙ୍କର ଏଗ୍ରିକଲଚର ବିଭାଗର ଏକ୍ସଟେନସନ ଅଫିସର ମାନେ କାହିଁ ବସିକି ଦରମା ନେବେ?
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।